ଭୁବନେଶ୍ୱର ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ପରିସରରେ ଚାଲିଛି ଦିବ୍ୟ ଜୀବନ ସଂଘର ଚାରିଦିନିଆ ସାଙ୍ଗଠନିକ ସମ୍ମିଳନୀ। ଆଜିଠାରୁ ଆରମ୍ଭ ହୋଇଥିବା ସମ୍ମିଳନୀ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ସମ୍ମିଳନୀକୁ ମୁଖ୍ୟ ଅତିଥି ଭାବେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥି ଭାବେ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ, ସ୍ୱାମୀ ସଦାନନ୍ଦ ସରସ୍ୱତୀ, ସ୍ୱାମୀ ଧର୍ମ ପ୍ରକାଶାନନ୍ଦ ସରସ୍ୱତୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଦିବ୍ୟ ଜୀବନ ସଂଘର ସଦସ୍ୟ ଯୋଗ ଦେଇଛନ୍ତି।
ଏହି ସ୍କୁଲ ପ୍ରତିଷ୍ଠା ହେଇଥିଲା ଦିବ୍ୟ ଜୀବନ ସଂଘ ଓଡ଼ିଶା ଭକ୍ତମାନଙ୍କ ଦ୍ୱାରା। ଆଜି ଗୋଟିଏ ସୁନ୍ଦର ଅବସର ସୃଷ୍ଟି ହେଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 600 ସାଧକ ଏକାଠି ହେଇଛନ୍ତି। ବିଚାର କରିବେ ଆଗାମୀ ଦିନରେ କିଭଳି ଭାବରେ ଦିବ୍ୟ ଜୀବନ ସଂଘ ସମାଜକୁ ଆଗେଇ ନେଇପାରିବ। ଦିବ୍ୟ ଜୀବନ ସଂଘର ଗୋଟିଏ ଉଦ୍ଦେଶ୍ୟ ଯେ ମଣିଷ ଆତ୍ମା ଅନୁସନ୍ଧାନ ବଳରେ ବିଚିତ୍ର କାମ କରିପାରେ। ମନ ଆଉ ଦେହ ନୁହଁ, ଆତ୍ମା ହିଁ ସବୁ। The goal of life is God realization. ଜୀବନ ଲକ୍ଷ୍ୟ ହେଲା ଭଗବତ ସାକ୍ଷାତକାର, ମାନେ ଆତ୍ମ ସାକ୍ଷାତକାର।
ଏ ସମ୍ମିଳନୀରେ ମୁଁ ଆସି ଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, କାହିଁକିନା ପ୍ରତି ଲୋକକୁ ସାଧୁ ସନ୍ତଙ୍କ ଭିତରେ ରହିବା, ଆଧ୍ୟାତ୍ମିକତା ଭିତରେ ରହିବା ଖୁବ୍ କମ୍ ସମୟ ମିଳେ ଏବଂ ମୋ ପରିକା ବ୍ୟସ୍ତତା ବହୁଳ ଲୋକ ଏଇ ଆଧ୍ୟାତ୍ମିକତା ଭିତରେ ରହିବାଟା ଦୁଷ୍ପ୍ରାପ୍ୟ। ତେଣୁ ମୁଁ କିଛି ସମୟ ଏଠାରେ ଦେଇଥିବାରୁ ପରମ ପୂଜ୍ୟ ସ୍ୱାମୀ ଶିବଚିଦାନନ୍ଦ ସରସ୍ୱତୀ ମହାରାଜ, ପରମ ପୂଜ୍ୟ ସ୍ୱାମୀ ଜଗନ୍ନାଥାନନ୍ଦ ସରସ୍ୱତୀ ମହାରାଜଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋତେ ବହୁତ ଭଲ ଲାଗିଲା ଯେ ଶହ ଶହ ଦିବ୍ୟ ଜୀବନ ସଂଘର ସମସ୍ତ ଭକ୍ତମଣ୍ଡଳୀ ଆସିଛନ୍ତି ସାରା ଓଡ଼ିଶାରୁ ଏବଂ ବଡ଼ ବଡ଼ ସାଧୁ ସନ୍ଥମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କର ଚାରିଦିନିଆ ଆଧ୍ୟାତ୍ମିକତା ସମ୍ମିଳନୀରେ ବହୁତ ଭଲ ଜିନିଷ ବାହାରିବ, ଯାହାଦ୍ୱାରା କି ସମାଜ ପ୍ରତି ତା'ର ଗୋଟେ ପ୍ରଭାବ ପଡ଼ିବ।